ତ୍ରୁଟି ବିଚ୍ୟୁତି ଯଦି କିଛି ଥିବ ସମୀକ୍ଷା କରାଯିବ। ସମୀକ୍ଷା କରାଗଲେ ଜଣାପଡ଼ିବ, ସଂଶୋଧନ କରାଯିବ। ଆଗାମୀ ନିର୍ବାଚନରେ ତାକୁ ଆମେ 2024 ନିର୍ବାଚନ ପୂର୍ବରୁ ତାକୁ ପୁଣି କରିବୁ, ଯେଉଁଟା ଆବଶ୍ୟକ ପରିବର୍ତ୍ତନ କରିବୁ। ମୁଁ କେବଳ ବଢ଼ିବି, ମୋ ରାଜ୍ୟ ବଢ଼ିବନି। ମୋ ଇମେଜ୍ ବଢ଼େଇବି ଆଉ ମୋ ରାଜ୍ୟ ତଳ ରସାତଳଗାମୀ ହେବ, ସେ ଇମେଜ୍ର ମୂଲ୍ୟ କ'ଣ ଅଛି? ପ୍ରଥମେ ତ ଆମେ ଯେଉଁ ରାୟ ଝାରସୁଗୁଡ଼ାବାସୀ ଦେଇଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ନମ୍ରତାର ସହିତ ଆମେ ସ୍ୱୀକାର କରୁଛୁ, କାରଣ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଦ୍ୱିତୀୟ ବିଷୟ ହେଉଛି ଆମେ ଶୁଭେଚ୍ଛା ଜଣାଇବା, ଯିଏ ଜିତିଛନ୍ତି ଆମର ଦୀପାଳି, ତାଙ୍କୁ ଶୁଭେଚ୍ଛା ମୁଁ ଜଣାଉଛି ଆମ ଦଳ ତରଫରୁ। ଏବଂ ଟଙ୍କଧର ତ୍ରିପାଠୀ ବିଜେପିର ପ୍ରାର୍ଥୀ ଯେଭଳି ଭାବରେ ଲଢ଼ୁଆ ମନୋଭାବ ନେଇକି ଲଢ଼ିଲେ ଆଉ ସମସ୍ତେ ଯେଉଁ ଅଖଣ୍ଡ ପରିଶ୍ରମ କଲେ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବଂ ଭୋଟର ବ୍ୟବଧାନ, ଆମେ ଭୋଟ ଯେତିକି ପାଇଥିଲୁ 19ରେ, ଭୋଟ ତ ନିଶ୍ଚୟ ବଢ଼ିଛି। ଏବଂ ଯେଉଁ ସଂଘର୍ଷ ଭିତରେ ନିର୍ବାଚନ ଲଢ଼ିଛନ୍ତି ଆମ କାର୍ଯ୍ୟକର୍ତ୍ତା, ଅଖଣ୍ଡ ପରିଶ୍ରମ କରିଛନ୍ତି, ସେଥିପାଇଁ ତାଙ୍କୁ ପ୍ରଶଂସା ତ କରିବି ଏବଂ ତାଙ୍କୁ ଧନ୍ୟବାଦ ବି ଦେବି। ଆମ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରିଛନ୍ତି। ବିପରୀତ ପରିସ୍ଥିତିରେ ଯେଭଳି ଗୋଟେ ଏକ୍ସେପସନ୍ ବିଧାନସଭା ସେ ଝାରସୁଗୁଡ଼ା, ଯେଉଁଠି ଭୟ, ଆତଙ୍କ ଆଉ ଗୁଣ୍ଡାରାଜ ଭିତରେ ଇଲେକ୍ସନ୍ ହେଉଥିଲା, ତାକୁ ବିଜେପି ଲଢ଼ିବା କାରଣରୁ, ଦୃଢ଼ ଭାବରେ ଲଢ଼ିବା କାରଣରୁ ବହୁ ପରିମାଣରେ ଭୟ, ଆତଙ୍କ, ଗୁଣ୍ଡାରାଜ ସେଠି ପ୍ରଶମିତ କମିବା ଆରମ୍ଭ ହୋଇଛି। ନିର୍ବାଚନ ସାଧାରଣ ଲୋକଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବି, ସେମାନେ ଏଭଳି ଏକ ପରିସ୍ଥିତିରେ ଦୃଢ଼ତା ଦେଖେଇଛନ୍ତି, ଆତ୍ମବିଶ୍ୱାସ ଦେଖେଇଛନ୍ତି। ଆଉ ଭୋଟରମାନେ ଆମ ସାଙ୍ଗରେ ଯେଉଁମାନେ ଭୋଟ ଦେଇଛନ୍ତି ଆମକୁ, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ସମୀକ୍ଷା କରାଯିବ, ସମୀକ୍ଷା କରାଗଲେ ଜଣାପଡ଼ିବ ଆମ ତ୍ରୁଟି ବିଚ୍ୟୁତି ଯଦି କିଛି ଥିବ ତାକୁ ସଂଶୋଧନ କରାଯିବ। ଆଗାମୀ ନିର୍ବାଚନରେ ତାକୁ ଆମେ 2024 ନିର୍ବାଚନ ପୂର୍ବରୁ ତାକୁ ପୁଣି କରିବୁ, ଯେଉଁଟା ଆବଶ୍ୟକ ପରିବର୍ତ୍ତନ କରିବୁ। ଆମେ ଜିରୋ ଦେଖିଛୁ, ଆମେ ହିରୋ ହେଇଛୁ, ଆମେ ଶୂନ ଦେଖିଛୁ। 84 ମସିହାରେ 2ଟା ପାର୍ଲାମେଣ୍ଟ ଆମେ ପାଇଥିଲୁ 84ରେ। ଆମେ ଆଜି 303 ପାର୍ଲାମେଣ୍ଟରେ ଅଛୁ, 2 425 କଂଗ୍ରେସ ପାଇଥିଲା, ସେ ବିରୋଧୀ ଦଳ ନେତା ହେଇପାରୁନାହାନ୍ତି। ଆଜି ଆମେ ଯେତେବେଳେ ରାଜନୀତି ଯାତ୍ରା ଆରମ୍ଭ କରୁଥିଲୁ, ଏଠି 1% ଭୋଟ ପାଇବା ପାଇଁ ଆମକୁ ସଂଘର୍ଷ କରିବାକୁ ପଡ଼ୁଥିଲା 89 ମସିହା ପାଇଁ। ତାପରେ ଆମେ ଆଜି 38%, 39% ପାଖାପାଖି ଭୋଟ ପାଉଛୁ। 24 ଇଲେକ୍ସନରେ ବିଜେପି ସରକାର କରିବ। ଆପଣ ଭାବୁଛନ୍ତି ଉପନିର୍ବାଚନ ଯେଉଁ ରାଜ୍ୟର ସରକାର ରହେ, ନର୍ମାଲି ପ୍ରାୟ local body election, NAC, municipality, panchayat ଆଉ ବାଇ ଇଲେକ୍ସନ୍, ଏଗୁଡ଼ିକ ସ୍ଥାନୀୟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥାଏ ଯାହା ସପକ୍ଷରେ, ତା ସପକ୍ଷରେ ଯାଏ ନିର୍ବାଚନ। ତାପରେ ଏହାର ଉଦାହରଣ ଜାନକୀ ବାବୁ ଯେତେବେଳେ ଥିଲେ, ସବୁ ଜିତିଗଲେ, ଲୋକାଲ ବଡି, ବାଇ ଇଲେକ୍ସନ୍ ସବୁ ଜିତିଗଲେ। 90ରେ 17ଟା MLA ଜିତିଥିଲେ ବିଜୁ ବାବୁ, ବିଜୁ 123ରେ ପହଞ୍ଚିଗଲେ, କଂଗ୍ରେସ 10କୁ ଆସିଗଲା, ଜିତିଗଲେ ବିଜୁ ବାବୁ, ସବୁ ଜିତିଗଲେ। 92 ମସିହାରେ କୋଅପରେଟିଭ୍ ପୁଣି ଜିତିଗଲେ, ପଞ୍ଚାୟତ ଜିତିଗଲେ, ଇଲେକ୍ସନ୍ ହେଲା, ପୁଣି କଂଗ୍ରେସ ସରକାର ଆସିଗଲା। କଂଗ୍ରେସ ପୁଣି 97ରେ ସବୁ ଜିତିଗଲେ, ବାଇ ଇଲେକ୍ସନ୍, ଲୋକାଲ ବଡି ଇଲେକ୍ସନ୍। 2000 ସରକାର ପରିବର୍ତ୍ତନ ହେଇଗଲା କଂଗ୍ରେସର। ଆମେ ମଧ୍ୟପ୍ରଦେଶ ହାରିଗଲୁ, ଛତିଶଗଡ଼ ହାରିଗଲୁ, ରାଜସ୍ଥାନ ହାରିଗଲୁ, ପୁଣି 303 ସିଟ୍ ପାଇଁ ପାର୍ଲାମେଣ୍ଟ ସରକାର କରୁଛୁ ଏବେ। ଆମ ରାଜନୀତି ଇକ୍ୱେସନ୍ ଆଉ ସ୍ଥିର ରାଜନୀତି ସ୍ଥିତି ଓଡ଼ିଶାରେ ଆସିଗଲା। Polarisation either or BJD BJP, Congress ନାହିଁ। ଆଉ ଆମେ ଭାବୁଥିଲୁ 2024ରେ କଂଗ୍ରେସ 2%କୁ ଯିବ, ଏବେଠୁ 2-3%କୁ ପଳେଇଲା। କର୍ଣ୍ଣାଟକରେ କିଛି ସେଟବ୍ୟାକ୍ ଲାଗିନି। ଆମେ ସେଠି 18 ହେଇଥିଲୁ, ଗୋଟେ ସମୟରେ ସଂଘର୍ଷ କରି 2 ହେଇଗଲୁ। ହେଗଡ଼େ ଆମକୁ ବିଟ୍ରେ ଗଲେ, ଆମେ 2 ହେଇଗଲୁ। 2ରୁ ଲଢ଼ି ଲଢ଼ି 122କୁ ଗଲୁ। ଆମେ ଜିରୋରୁ ହିରୋ ହେଇଛୁ କର୍ଣ୍ଣାଟକରେ, ଜିରୋରୁ ବହୁତ ସଂଘର୍ଷ କରିଛୁ। ଅପ୍ ଆଣ୍ଡ ଡାଉନ୍ ଚାଲିଛି। 2 ପାର୍ଲାମେଣ୍ଟ କହିଲୁ, ବାଜପେୟୀ 5 ଲକ୍ଷ ଭୋଟରେ ହାରିଥିଲେ। ତାପରେ ପୁଣି ଆମେ ଆଜି ତାପରେ ସରକାରକୁ ଆସିଲୁ ଆମେ। କର୍ଣ୍ଣାଟକରେ ଗତ ଇଲେକ୍ସନରେ ବି ଗତ 5 ବର୍ଷ ତଳେ ସେମାନେ କର୍ଣ୍ଣାଟକରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା। ତାପରେ କ'ଣ ହେଲା? ପାର୍ଲାମେଣ୍ଟ ଇଲେକ୍ସନରେ କ'ଣ ହେଲା? ଓଲଟା ହେଲା। କର୍ଣ୍ଣାଟକରେ କ'ଣ ହେଲା? କର୍ଣ୍ଣାଟକରେ ଗତ ଇଲେକ୍ସନରେ ଆମେ ବିଜେପି ବାଲା ସରକାର କରିଥିଲୁ, କଂଗ୍ରେସ ମେଜରିଟି ପାଇଥିଲା। ପୁଣି ପାର୍ଲାମେଣ୍ଟ ଇଲେକ୍ସନ୍ ହେଲା 19ରେ, ସେଠି ବିଜେପି ପାର୍ଲାମେଣ୍ଟରେ ଅଧିକା ପାଇଲା ନା କମ୍ ପାଇଲା? ଅଧିକ ପାଇଲା। ସେମିତି ଇଲେକ୍ସନ୍ ଦେଖ, ଭାରତୀୟ ଭୋଟର ସେମାନେ ତାଙ୍କର ଆଜି ଯାହାକୁ ଭୋଟ ଦେଇଛନ୍ତି, କାଲି ଜେନେରାଲ ଇଲେକ୍ସନ୍ ଆଉ ବାଇ ଇଲେକ୍ସନ୍ ଏକୁ କମ୍ପେୟାର କାହିଁ କରିବା ଆମେ?
ଚର୍ଚ୍ଚା କାହିଁ ସେ ବିଷୟରେ କରିବା?
କିଛି ରଣନୀତି ସାର୍ ପରିବର୍ତ୍ତନ?
ତ ଦ୍ୱନ୍ଦ୍ୱ ସମସ୍ତେ ସହମତି ଭିତରେ, ସର୍ବସମ୍ମତି ଆମ ଭିତରେ ରାଜ୍ୟର ସବୁ ଶୀର୍ଷ ନେତୃତ୍ୱ ସମସ୍ତେ ଗୋଟେ ମନ ଗୋଟେ ମତରେ ଥିଲେ ଯେ ସେଠି ପ୍ରାର୍ଥୀ ଯାହାଙ୍କ ନାଁ ଘୋଷଣା ହେଲା, ସମସ୍ତେ ଗୋଟିଏ ଏକମତରେ ସମସ୍ତେ ଯାହା ନାଁ କହିଥିଲେ ତାଙ୍କୁ ପ୍ରାର୍ଥୀ କରାହେଇଥିଲା।
ସେ ଶାସକ ଦଳ ଆପଣଙ୍କ ଉପରେ ଭାରି ପଡ଼ିଲା ନା ଆପଣ ମାନେ ଦୁର୍ବଳ ରହିଗଲେ ସାର୍?
ଆମେ ଝାରସୁଗୁଡ଼ାରେ କ'ଣ ଥିଲୁ? ଝାରସୁଗୁଡ଼ାରେ 3000, 5000, 18,000, 22,000ରୁ ଆରମ୍ଭ କରିଛୁ ଆମ କ୍ୟାରିୟର। ଝାରସୁଗୁଡ଼ା ବିଧାନସଭା କେବେ ଆମେ ଜିତିନୁ। ଗତ ଥର ଆମେ 52,000 ଭୋଟ ପାଇଥିଲୁ, ଏଥର ଆମେ 58,000ରେ ପହଞ୍ଚୁ। ଆମେ କେଉଁ ଜିତିଥିଲୁ, ଆମେ ହାରିଗଲୁ ସିଟ୍।
ଜିତେନି ଆଶା ନଥିଲା ସାର୍?
ସେମିତି ନିଶ୍ଚିତ ଆମେ ଲଢ଼ିବା, ଜିତିବା ପାଇଁ ଲଢ଼ୁଥିଲୁ।
ଜିତିବାନି ଆଶା ନଥିଲା ସାର୍?
ଯଦି ନିର୍ବାଚନ ସେ ଯେଉଁ ପରିସ୍ଥିତିରେ ଲଢ଼ାଗଲା, ସେ ପରିସ୍ଥିତିରେ ଓଡ଼ିଶାରେ କୌଣସି ଜାଗାରେ ସେମିତି ନିର୍ବାଚନ ଲଢ଼ା ହେଇନି। ବହୁତ ସଂଘର୍ଷ ଭିତରେ ଇଲେକ୍ସନ୍ ଲଢ଼ା ହେଉଥିଲା। ଏବଂ ମୁଁ ଗଣତାନ୍ତ୍ରିକ ବ୍ୟବସ୍ଥା ଆମ ଦେଶରେ ଅଛି, ମୁଁ ତାକୁ ଧନ୍ୟବାଦ ଦେବି। ଆମେ ଗଣତନ୍ତ୍ର ବିଶ୍ୱାସ କରୁ। ଲୋକ ଏଥର ସାହସ ସଞ୍ଚୟ କରିଛନ୍ତି ବୋଲି ଆମେ 58,000 ଭୋଟ ସେଠି ପାଇଛୁ।
କ'ଣ ସାର୍ ଫ୍ୟାକ୍ଟର ସାର୍ କ'ଣ ରହିଲା ଆପଣ ଭାବୁଛନ୍ତି ବର୍ତ୍ତମାନ ସୁଦ୍ଧା? ଆପଣ ବୋଧେ ଆରମ୍ଭରୁ ଥିଲେ ସେଠି।
ଫ୍ୟାକ୍ଟର କ'ଣ? ସେଠି ନିର୍ବାଚନରେ ଲୋକଙ୍କର ଭୋଟ ବ୍ୟବସ୍ଥା, ଗଣତାନ୍ତ୍ରିକ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଏତିକି ମୁଁ କହିବି।
କ'ଣ କହୁଛି ବାଚସ୍ପତିଙ୍କ ସାର୍?
ଏଇଟା ପୁରୁଣା ଡ୍ରାମା। ନବୀନ ଇଲେକ୍ସନ୍ ଆଇଲେ ନିଜର ଇମେଜ୍ ବଢ଼ାଇବା ପାଇଁ 2, 4, 5 ମନ୍ତ୍ରୀ, ଡର୍ଜନେ ମନ୍ତ୍ରୀଙ୍କୁ ବଦଳେଇ ଦିଅନ୍ତି। ଓ ମନ୍ତ୍ରୀ କ'ଣ ଅଛି? ମନ୍ତ୍ରୀ ତାକୁ ଭେଟି ପାରୁଛନ୍ତି ନା? 14 ବର୍ଷ ହେଲା ପଲିଟିକାଲ ସିଷ୍ଟମ୍ ଅଛି ନା? ମନ୍ତ୍ରୀ ନାମ କେ ବାସ୍ତେ ମନ୍ତ୍ରୀ ସେ କରୁଛନ୍ତି, ସେମାନଙ୍କୁ ସମ୍ମାନ ଦେଉଛନ୍ତି। ମନ୍ତ୍ରୀ ପଲିଟିକାଲ ବ୍ୟବସ୍ଥା ଅଛି ଓଡ଼ିଶାରେ। ମନ୍ତ୍ରୀ ବଦଳେଇବା ତାଙ୍କର ଗୋଟେ ଏଇଟା ଗୋଟେ ରେଗୁଲାର, ଏଇଟା ଗୋଟେ ତାଙ୍କ ରେଗୁଲାର ଫ୍ୟାସନ୍।
ସାର୍, ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଗୋଟେ କ୍ଲିନ୍ ଇମେଜକୁ ହୁଏତ, କାରଣ ଯେହେତୁ ବିବାଦ ଥିଲା ଏ ଦୁଇ ମନ୍ତ୍ରୀଙ୍କ ନାଁରେ।
କି କ୍ଲିନ୍ ଇମେଜ୍? ଯେଉଁ ରାଜ୍ୟ ଦରିଦ୍ରତାର ଶେଷରେ ରହିବ, ଦୁର୍ନୀତିର ଚରମ ସୋପାନରେ ପହଞ୍ଚିବ, ଯେଉଁ ଲୋକ ଯେଉଁ ଜାଗାରେ ସବୁଠୁ ବେଶୀ ପରସେଣ୍ଟେଜ କାରବାର ଚାଲିବ, ଯେଉଁ ରାଜ୍ୟରେ ଲୋକ ଅଧିକ ଧର୍ଷଣ ହେବ, ଲୋକଙ୍କ ଅନ୍ୟାୟ ଅତ୍ୟାଚାର ହେବ, ଦୁର୍ନୀତି ଭ୍ରଷ୍ଟାଚାର ହେବ, ଲୋକ ନ୍ୟାୟ ପାଇବେନି, ସେଠି କ୍ଲିନ୍ ଇମେଜର ମାନେ କ'ଣ ଅଛି? ନଦୀ ଜଳସେଚନ ହେଇପାରିବନି, ନଦୀର ବ୍ୟାରେଜ ହେଇପାରିବନି, ଆମ ପର୍ଯ୍ୟଟନ ଶିଳ୍ପ ବିକାଶ ହେଇପାରିବନି, ଲୋକ ଆତ୍ମନିର୍ଭରଶୀଳ ହେଇପାରିବେନି, ଆମ ପାଖରେ ଅପାର ସମ୍ପଦ ଅଛି, ତାକୁ ଭ୍ୟାଲୁ ଏଡ଼ିସନ୍ ହେଇପାରିବନି। ସେ ଇମେଜର ଭ୍ୟାଲୁ କ'ଣ ଅଛି? ସେ ଇମେଜର କିଛି ମୂଲ୍ୟ ନାହିଁ। ମୁଁ କେବଳ ବଢ଼ିବି, ମୋ ରାଜ୍ୟ ବଢ଼ିବନି। ମୋ ଇମେଜ ବଢ଼େଇବି ଆଉ ମୋ ରାଜ୍ୟ ତଳ ରସାତଳଗାମୀ ହେବ। ସେ ଇମେଜର ମୂଲ୍ୟ କ'ଣ ଅଛି? କଲେକ୍ଟିଭ ଲିଡରସିପ୍, ଆମେ ଲଢ଼ୁଛୁ, ସମସ୍ତେ ମିଶିକି ଲଢ଼ୁଛୁ। ଏଇଟା ବ୍ୟକ୍ତିଗତ ଦଳ ବିଜେପି ନୁହଁ, ଆପଣ ଜାଣିଛନ୍ତି। ଆପଣ ବିଜୁ ଜନତା ଦଳ ଅନ୍ୟ ଦଳ ସହିତ କାହିଁ କମ୍ପେୟାର କରୁଛନ୍ତି? ଏଠି ବା ଆମେ କଲେକ୍ଟିଭ ଲିଡରସିପ୍, କଲେକ୍ଟିଭ ଡିସିସନ୍ରେ ଇଲେକ୍ସନ୍ ଲଢ଼ୁଛୁ। ଏଠି ଏକାକୀ ନୁହେଁ। ମୁଁ ଯେତେବେଳେ ସଭାପତି ଥିଲି, ମୁଁ ଏକାକୀ ସରକାର ଆଣିଥିଲି? ଦୁଇ ଦୁଇ ଥର ସରକାର ମୋ ସମୟରେ ହେଇଥିଲା। ସମସ୍ତେ ମିଶିକି ଆମେ ଲଢ଼ିଥିଲୁ, ଆଜି ବି ମିଶିକି ଲଢ଼ୁଛୁ। ସମସ୍ତେ ଲଢ଼ୁଥିଲେ, ଆପଣ ଦେଖିଥିବେ A to Z ସମସ୍ତେ ଆମେ ସମୟ ଦେଇକି ଅଖଣ୍ଡ ପରିଶ୍ରମ କରୁଥିଲୁ। କର୍ମୀଠୁ ନେତା ପର୍ଯ୍ୟନ୍ତ ଧନ୍ୟବାଦ ମୁଁ ଦେବି, ସବୁ କାର୍ଯ୍ୟକର୍ତ୍ତା, କର୍ମୀ, ନେତା ସମସ୍ତେ ଲାଗିଥିଲେ ଇଲେକ୍ସନ୍, ଝାରସୁଗୁଡ଼ା ଇଲେକ୍ସନ୍।